ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରବୃଦ୍ଧିକୁ ନେଇ ଅନୁଗୁଳ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆନ୍ଦୋଳନ। କରୋନା ମହାମାରୀ ସମୟରେ ଲକ୍ଷାଧିକ ଲୋକଙ୍କର ବେପାର ବାଣିଜ୍ୟ ବୁଡ଼ିଯାଇଅଛି। ଅନେକ ଲୋକଙ୍କ ଜୀବନ ପ୍ରଣାଳୀରେ ବ୍ୟାଘାତ ସୃଷ୍ଟି ହୋଇଛି। ଏହାପରେ ପୁଣି ସରକାରଙ୍କର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ୍ ଭଳି ଅତ୍ୟାବଶ୍ୟକୀୟ ଜିନିଷର ଦରବୃଦ୍ଧି ସାଧାରଣ ଜନତା ଉପରେ ବୋଝ ଉପରେ ଲଳିତା ବିଡ଼ା ପରି ପ୍ରଭାବ ପକାଇଛି। ଏହିସବୁ ଅତ୍ୟାବଶ୍ୟକୀୟ ଜିନିଷର ଦରବୃଦ୍ଧି ଉପରେ ରୋକ ଲଗାଇ ଦର ହ୍ରାସ କରିବା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ତରଫରୁ ଆନ୍ଦୋଳନ ଜାରି ରହିଥିଲା। ସେପଟେ ଆସନ୍ତା 16 ତାରିଖ ଠାରୁ 22 ତାରିଖ ପର୍ଯ୍ୟନ୍ତ ସମସ୍ତ ଜିଲ୍ଲା ଓ ବ୍ଲକରେ ପ୍ରତିବାଦ ଦିବସ ପାଳନ ହେବା ସହ ସବୁଠାରେ ଆନ୍ଦୋଳନ ଜାରି ରହି ସାରା ଓଡ଼ିଶା ବନ୍ଦ ଡାକରା ଦେବେ ବୋଲି ମୁଖ୍ୟ ବକ୍ତା ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି।
ଯେ ପ୍ରତିବାଦ କରିବା ପାଇଁ ଯେ ଏଇ ଯୋଉ ଅଯୋଗ୍ୟ କେନ୍ଦ୍ର ବିଜେପି ସରକାର ଯେଉଁଭଳି ଭାବରେ ଅମାନବିକ କାର୍ଯ୍ୟ କରିଚାଲିଛି, ଅତି ବର୍ବର କାମ କରିଚାଲିଛି, ଜନସାଧାରଣଙ୍କୁ ତଳିତଳାନ୍ତ କରିଦେଇଛି, ତା ବିରୁଦ୍ଧରେ ଆଜି ପାର୍ଟି ସାରା ଓଡ଼ିଶାରେ ପ୍ରତିବାଦ କରୁଛି, ପ୍ରତିବାଦ ସଭାମାନ ଅନୁଷ୍ଠିତ କରୁଛି ବିଭିନ୍ନ ଜିଲ୍ଲା ବ୍ଲକ ଅଫିସରେ। ଏବଂ ଆସନ୍ତା 16 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ ହେବ, ସବୁଠାରେ ଆନ୍ଦୋଳନ ଚାଲିବ, ସାରା ଓଡ଼ିଶା ବନ୍ଦ।
ମାଝୀ, ବ୍ଲକ କଂଗ୍ରେସ କମିଟି ସଭାପତି, ବଅଁରପାଳ।
କ'ଣ ଆଜି ଯେଉଁ ଧାରଣାରେ ବସିଛନ୍ତି, କ'ଣ ମାନେ କ'ଣ ମାନେ?
ଦେଖନ୍ତୁ, ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ, ତାକୁ ଅନୁଗୁଳ କଂଗ୍ରେସ କମିଟି ଆଉ ବଅଁରପାଳ ବ୍ଲକ କଂଗ୍ରେସ କମିଟି ପୂର୍ଣ୍ଣ ସମର୍ଥନ ଜଣାଉଛି। ତା ସହିତ ଶାନ୍ତି ଶୃଙ୍ଖଳା ସହିତ ଦୋକାନ ବଜାର, ଅଫିସ ଆମକୁ ସମସ୍ତେ ସମର୍ଥନ ଜଣାଇଛନ୍ତି। ତେଣୁ ସେମାନଙ୍କୁ ବ୍ଲକ କଂଗ୍ରେସ କମିଟି ତରଫରୁ ଅଭିନନ୍ଦନ ଜଣାଉଛି। ଆମର ମୁଖ୍ୟ ଦାବି ହେଲା, ପ୍ରାୟ ସବୁବେଳେ ପ୍ରତ୍ୟେକ ମାସରେ ଗୋଟେ ନା ଯୋଡ଼େ ଷ୍ଟ୍ରାଇକ୍ ଚାଲିଛି। ସେ ବାରମ୍ବାର ଷ୍ଟ୍ରାଇକ୍ କରିବା ସତ୍ତ୍ୱେ କୌଣସି ରେଟ୍ ସେ ଖସିବାର ନାଁ ଧରୁନାହାନ୍ତି ମୋଦି ସରକାର। ବିଶେଷ କରି ତେଲ ବର୍ତ୍ତମାନ ଆସିକି 102 ପାର ହେଲାଣି। ଖାଇବା ତେଲ, ସୋରିଷ ତେଲ ସବୁ ଉପରେ ବାରମ୍ବାର ସେ ଦ୍ରୁତ ଗତିରେ ମୂଲ୍ୟ ବୃଦ୍ଧି କରି ଚାଲିଛନ୍ତି। ରନ୍ଧନ ଗ୍ୟାସ୍ କଂଗ୍ରେସ ସମୟରେ 410 ଥିଲା, ବର୍ତ୍ତମାନ 900 ଟଙ୍କା ବୃଦ୍ଧି। ତେଣୁ ଏହାର ପ୍ରତିବାଦରେ ଆଉ ଧାନର ଆମର ସହାୟକ ମୂଲ୍ୟ ଆମେ ଦାବି କରୁଛୁ 1850 ପରିବର୍ତ୍ତେ 2930କୁ ବୃଦ୍ଧି କରାଯାଉ। ତେଣୁ ଯଦି ଏଥିରେ ବାରମ୍ବାର ସେ କୌଣସି
ମୁଁ ଭରତଚନ୍ଦ୍ର ବେହେରା, ପୂର୍ବତନ ଗ୍ରାମ ପଞ୍ଚାୟତ ସରପଞ୍ଚ, ବୁଢ଼ାପଙ୍କ।
ନା।
ଆମର ହେଲା ମୂଳ ଉଦ୍ଦେଶ୍ୟ ତେଲ ଦର ବୃଦ୍ଧି, ଅହେତୁକ ବୃଦ୍ଧି, ଯାହାକି ଲୋକଙ୍କୁ ଏତେ ବାଜି ସାରିଲାନି, ଲୋକ ବର୍ତ୍ତମାନ ଚଳିବା କଷ୍ଟକର। ଦ୍ୱିତୀୟରେ ଧାନର ସହାୟକ ମୂଲ୍ୟ 3000 ଟଙ୍କା କରିବା ପାଇଁ ଆମେ କଂଗ୍ରେସ ତରଫରୁ ଦାବି କରୁଥିଲୁ ବାରମ୍ବାର, ସତ୍ତ୍ୱେ ସେ ଶୁଣୁନାହାନ୍ତି। ଏଇ ପେଟ୍ରୋଲ ମନ୍ତ୍ରୀ ଥିଲା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରରେ, ସେ ଆମ ଓଡ଼ିଶାରେ ହେଇଥିଲେ ମଧ୍ୟ ସେ କୌଣସି କଥାକୁ ଶୁଣିଲେ ନାହିଁ। ଏମିତି ଭାବରେ ତେଲ, ଗ୍ୟାସ୍ ଆଉ ପେଟ୍ରୋଲ ଦରଦାମ ବଢ଼େଇ ଦେଇ ଯାଇଛନ୍ତି। ଶେଷରେ ସେ ପଦରୁ ବି ବିଦାୟ ନେଲେ। ବର୍ତ୍ତମାନ ଆମେ ସାରା ଆମର ପ୍ରଦେଶ କଂଗ୍ରେସ ସଭାପତିଙ୍କର ଆଦେଶ ମୁତାବକ ଆମେ ପ୍ରତ୍ୟେକ ବ୍ଲକର ହେଡ଼କ୍ୱାର୍ଟରରେ ବର୍ତ୍ତମାନ ଆମେ ଗଣଧାରଣା ଦେଇଛୁ, ଜାତୀୟ ରାଜପଥ ଅବରୋଧ କରିଛୁ, ଦୋକାନ ବାଡ଼ି ସ୍ୱଇଚ୍ଛାରେ ସମସ୍ତେ ବନ୍ଦ କରିଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ ବର୍ତ୍ତମାନ ଚାଲିଛି। ଆଉ ଆମର ପୋଲିସ ବିଭାଗ ବି ଆସି ଆମକୁ ପୁରା ସମର୍ଥନ ଜଣାଇଛନ୍ତି। ଏଣୁ ମୁଁ କହିବା କଥା, ଏଇ ମୋଦି ସରକାର।
ଅନୁଗୁଳରୁ ସତ୍ୟପ୍ରକାଶ ସାହୁଙ୍କ ସହ ବିଭାସ କୁମାର ସାମଲଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।